ବିଜେପି ଛାଡ଼ି ବିଜେଡିରେ ସାମିଲ ହେଲେ ଖଇରା ବ୍ଲକ ସାରକୋଣା ପଞ୍ଚାୟତର ଅନେକ ସଦସ୍ୟ। ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଉପସ୍ଥିତିରେ ଦୁଇ ଜଣ ୱାର୍ଡ ସଭ୍ୟଙ୍କ ସମେତ ଶତାଧିକ ବିଜେପି ଓ କଂଗ୍ରେସ ଦଳର କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ବ୍ଲକ ଉପାଧ୍ୟକ୍ଷ ଗଜେନ୍ଦ୍ର ପରିଡ଼ା ଓ ସ୍ଥାନୀୟ ସରପଞ୍ଚ ସୁଶାନ୍ତ ନାୟକଙ୍କ ନେତୃତ୍ୱରେ ମିଶ୍ରଣ ପର୍ବର ଆୟୋଜନ କରାଯାଇଥିଲା।
ବିଜେପି ଦଳରେ ବହୁତ ଦିନ ହେଲା ସକ୍ରିୟ ଅବସ୍ଥାରେ ଥିଲେ। ବର୍ତ୍ତମାନ ପାଇଁ ଆମର ମାନ୍ୟବର ପ୍ରିୟ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ କାର୍ଯ୍ୟ ଆଉ ସେମାନଙ୍କର ଯେଉଁ ତାଙ୍କର ମୁଖ୍ୟ ବାର୍ତ୍ତା ରହୁଛି, ମୁଁ କଥାରେ ବିଶ୍ୱାସ କରେନି, କାମରେ ବିଶ୍ୱାସ କରେ, ତ ସେଥିରେ ଆମେ ଅନୁପ୍ରାଣିତ ହୋଇ ଆଜି ବିଜେଡ଼ିରେ ସାମିଲ ହୋଇଛୁ। ଲୋକମାନଙ୍କର ଯେଉଁ ସମସ୍ୟା ପାଇଁ ଆମେ ଲୋକପ୍ରତିନିଧି ହୋଇଛୁ, ତ ସେମାନଙ୍କ ଲୋକ ସମସ୍ୟା ସମାଧାନ କରିପାରୁନୁ, ତ ଲୋକମାନଙ୍କର ବିରୋଧୀ ହେଉଛୁ। ସେଥିପାଇଁ ଜ୍ୟୋତି ନନାଙ୍କର ସାହାଯ୍ୟ ଆମେ ନିତାନ୍ତ ଭାବରେ ଆବଶ୍ୟକ ମନେ କରିବୁ ଏବଂ ଲୋକମାନଙ୍କର ସମସ୍ୟାକୁ ଆମେ ସମାଧାନ କରିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଇଏ ଯେଉଁ ବିକାଶର ଧାରା ଛୁଟିଛି ଖଇରା ସିମୁଳିଆରେ, ସେ ପ୍ରତି ଆକୃଷ୍ଟ ହୋଇ ବିଜେପି ଦଳରୁ ବହୁ ସଦସ୍ୟ ଆସି ସବୁ ପଞ୍ଚାୟତରେ ଯୋଗଦାନ କରୁଛନ୍ତି। ଆଜି ସାରକୋଣାଠାରେ ପାଖାପାଖି 50 ଜଣ ବିଜେପିର ସଦସ୍ୟ ଆସି ଯୋଗଦାନ କଲେ, ଯେଉଁଥିରେ ୱାର୍ଡ଼ ମେମ୍ବର ମଧ୍ୟ ଅଛନ୍ତି 2 ଜଣ। ମୁଁ ଧନ୍ୟବାଦ ଦେଉଛି ଏଠିକାର ଭାଇସ୍ ଚେୟାରମ୍ୟାନ୍, ଯିଏ ଏଠିକା ପଞ୍ଚାୟତର ସମିତି ସଭ୍ୟ, ଏବଂ ସରପଞ୍ଚ ମହୋଦୟ ଏବଂ ସମସ୍ତ ମା ମାଉସୀମାନଙ୍କୁ ଏ ମାତୃ ଦିବସରେ ଆସି ଏତେ ସଂଖ୍ୟାରେ ଯୋଗଦାନ କଲେ।